କଳ୍ପନା କରନ୍ତୁ, ଦେଶର ରାଜଧାନୀର ମୁଖ୍ୟମନ୍ତ୍ରୀ ଯିଏ ଦୁର୍ନୀତି ବିରୋଧରେ ଆନ୍ଦୋଳନ କରି ରାଜନୀତିରେ ପ୍ରବେଶ କଲେ, ଯିଏ କହିଥିଲେ ସିଷ୍ଟମ ବଦଳାଇ ଦେବୁ, ସେହି ଲୋକ ହଠାତ୍ ଗିରଫ ଏବଂ ତାପରେ ଜେଲ। ସମ୍ବାଦ ଚ୍ୟାନେଲର ବଡ଼ ଖବର, ସୋସିଆଲ ମିଡ଼ିଆର ଯୁଦ୍ଧ। ସମର୍ଥକମାନେ କହୁଛନ୍ତି ଏହା ରାଜନୈତିକ ପ୍ରତିଶୋଧ, ବିରୋଧୀମାନେ କହୁଛନ୍ତି ଏହା ଦୁର୍ନୀତିର ପ୍ରମାଣ। ସତ୍ୟ କ'ଣ, ରହସ୍ୟ କ'ଣ ଏବଂ ରାଜନୀତିକର କେତେ ଭୂମିକା ନେଲା? ମାର୍ଚ୍ଚ 2024 ଅରବିନ୍ଦ କେଜରିୱାଲକୁ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ଗିରଫ କରିଥିଲା ଏବଂ ଏହି ଗିରଫର ମୂଳ କାରଣ ଥିଲା ଦିଲ୍ଲୀ ସରକାରଙ୍କ 2021-22 ମଦନୀତି, ଯାହାକୁ ଲିକ୍ୱର ପଲିସି କେସ୍ ବୋଲି ମଧ୍ୟ କୁହାଯାଏ। ଅଭିଯୋଗ କ'ଣ ଥିଲା? ଅଭିଯୋଗ ହେଉଛି, ଦିଲ୍ଲୀ ସରକାର ମଦ ବିକ୍ରୟ ନୀତି ପରିବର୍ତ୍ତନ କରି କିଛି ପ୍ରାଇଭେଟ ବ୍ୟବସାୟୀଙ୍କୁ ଲାଭ ପହଞ୍ଚାଇଥିଲେ। କେନ୍ଦ୍ରୀୟ ଏଜେନ୍ସିମାନେ କହିଥିଲେ ଯେ ଏହା ମାଧ୍ୟମରେ ଅନିୟମିତ ଭାବେ ଟଙ୍କା ଲେନଦେନ ହୋଇଥିଲା ଏବଂ କିଛି ରାଜନେତାକୁ କିକବ୍ୟାକ୍ ମିଳିଥିଲା। ଏହି ମାମଲାର ପ୍ରଥମ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ତଦନ୍ତ ଆରମ୍ଭ କଲା ପରେ ଇଡି ମନି ଲଣ୍ଡରିଂ ଆଇନରେ ମାମଲା କଲା। ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ମଧ୍ୟ ଗିରଫ ହେଲେ। ଆଉ କିଛି ଏଏପି ନେତାଙ୍କୁ ମଧ୍ୟ ପଚରାଉଚରା କରାଗଲା। କିନ୍ତୁ ପ୍ରଶ୍ନ ହେଉଛି, ମୁଖ୍ୟମନ୍ତ୍ରୀଙ୍କୁ କାହିଁକି ଗିରଫ କରାଗଲା? ଇଡି କହିଲା ଯେ ତାଙ୍କ ପାଖରେ ଡିଜିଟାଲ ଚାଟ୍, ସାକ୍ଷୀଙ୍କ ବୟାନ ଏବଂ ଅର୍ଥ ଲେନଦେନ ସମ୍ବନ୍ଧୀୟ ପ୍ରମାଣ ଅଛି, ଯାହାରୁ ବୁଝାଯାଉଛି ଯେ ନୀତି ପ୍ରସ୍ତୁତିର ଅନିୟମିତତା ଥିଲା। ତାଙ୍କ ବହୁବାର ସମନ ପଠାଯାଇଥିଲା, କିନ୍ତୁ ସେ କହିଥିଲେ ଯେ ସମନ ଅବୈଧ ଏବଂ ରାଜନୈତିକ ଉଦ୍ଦେଶ୍ୟରେ ମଧ୍ୟ ହେଉଛି। ଏହାପରେ ଗିରଫ ହେଲେ। ଏଏପି ଦଳ ସପୋର୍ଟ କହିଲା ଏହା ପୁରା ରାଜନୈତିକ ପ୍ରତିଶୋଧ, କାରଣ ସେତେବେଳେ ଦେଶର ଲୋକସଭା ନିର୍ବାଚନ ଆସୁଥିଲା। ଏଏପି ଏବଂ ଅନ୍ୟ ବିରୋଧୀ ଦଳମାନେ ଏକତ୍ର ହାଇ କେନ୍ଦ୍ର ସରକାରଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଥିଲେ। ଏଠାରେ ଆସୁଛି ରାଜନୈତିକର କ'ଣ ଭୂମିକା ରହିଛି। ଏଏପି କହୁଛି, କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟି ବିରୋଧୀ ଦଳକୁ ଦମନ କରିବାକୁ କେନ୍ଦ୍ରୀୟ ଏଜେନ୍ସି ବ୍ୟବହାର କରୁଛି। ସେମାନେ ଦାବି କରିଛନ୍ତି ଯେ ଅନେକ ବିରୋଧୀ ନେତାଙ୍କୁ ଇଡି, ସିବିଆଇ ମାମଲାରେ ଟାର୍ଗେଟ କରାଯାଉଛି। ବିପରୀତ ଭାବେ ବିଜେପି କହୁଛି, ଦୁର୍ନୀତି କଲେ କାର୍ଯ୍ୟବାହୀ ହେବା ସ୍ୱାଭାବିକ, ଆଇନ ସମସ୍ତଙ୍କ ପାଇଁ ସମାନ, ମୁଖ୍ୟମନ୍ତ୍ରୀ ହେଲେ ବି ଆଇନ ଉପରେ ନୁହଁ। ଏବଂ ଏବେ ଆସୁଛି ରହସ୍ୟ ଓ ଛୁପା ସତ୍ୟ ନେଇ ଏକ ବଡ଼ ରହସ୍ୟ ଓ ଆଲୋଚନା। ସତ୍ୟ ନମ୍ବର 1, ଦିଲ୍ଲୀ ସରକାର ସେଇ ମଦ ନୀତିକୁ ପରେ ରଦ୍ଦ କରିଦେଇଥିଲା, ଯାହା ଦେଖାଉଛି କିଛି ଅନିୟମିତତା ନେଇ ସନ୍ଦେହ ଥିଲା। ସତ୍ୟ ନମ୍ବର 2, ଅନେକ ଅଭିଯୁକ୍ତ ଜେଲ୍ ଗଲେ ଏବଂ କେହି କେହି ଜାମିନରେ ବାହାରିଗଲେ। ମାମଲା ଅଦାଲତରେ ଚାଲୁଛି, ଅନ୍ତିମ ରାୟ ଆସି। ସତ୍ୟ ନମ୍ବର 3, ଗିରଫ ସମୟରେ ଅରବିନ୍ଦ କେଜରିୱାଲ ପଦ ଛାଡ଼ି ନଥିଲେ, ଜେଲ୍ ଭିତରୁ ସରକାର ଚଲାଇବେ ବୋଲି କିଛି କହିଥିଲେ। ଏହାର ଭାରତୀୟ ରାଜନୀତିରେ ଏକ ଅଲଗା ଘଟଣା ହେଲା। ରହସ୍ୟ କ'ଣ? ରହସ୍ୟ ହେଉଛି, ଏହି ମାମଲାର ଯେତେ ପ୍ରମାଣ ଦାବି କରାଯାଇଛି, ସେଗୁଡ଼ିକ କେତେ ଶକ୍ତିଶାଳୀ? କୋର୍ଟରେ ସେଗୁଡ଼ିକ ଟିକିପାରିବ କି, କିମ୍ବା ଏହା କେବଳ ନିର୍ବାଚନ ପୂର୍ବରୁ ରାଜନୈତିକ ଚାଲ ଥିଲା କି? ଆଉ ଗୋଟେ ଦୃଷ୍ଟିକୋଣରୁ ଆମେ ଦେଖିବା ଯେ ଦେଶର କେନ୍ଦ୍ର ଓ ରାଜ୍ୟର ଶକ୍ତି ସଂଘର୍ଷ, ଦିଲ୍ଲୀ ପୂର୍ଣ୍ଣ ରାଜ୍ୟ।